ନମସ୍କାର, ମୁଁ ଅପୂର୍ବ, ଆପଣଙ୍କୁ ସ୍ୱାଗତ କରୁଛି ଅପୁ କଥାକୁ। ଲକଡାଉନର ଇମ୍ପାକ୍ଟ ସବୁଠି ପଡ଼ିଛି ଏବଂ ହୋଟେଲ ଶିଳ୍ପ କଥା, ପର୍ଯ୍ୟଟନ ଶିଳ୍ପ, ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା, ଏବେ ଖୋଲୁଛି। ସେପରି ସେଲୁନ୍ ଉପରେ ମଧ୍ୟ ଲକଡାଉନର କ'ଣ ପ୍ରଭାବ ପଡ଼ିଛି ଆମେ ଜାଣିବା। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ନରେନ୍ଦ୍ର ବାରିକ।
କେଉଁଠି ସେଲୁନ୍ଟା କୁହନ୍ତୁ, ଏ ଜାଗାଟା?
ନୀଳାଦ୍ରି।
ଲକଡାଉନର କ'ଣ ପ୍ରଭାବ ପଡ଼ିଛି?
ଦୋକାନ ପତ୍ର ବନ୍ଦ ହେବା ଫଳରେ ଲୋକମାନେ ବରଂ ମାନେ ଯେଉଁ କରୋନା ଆମ ପ୍ରତି ଆସୁଛି, ସେମାନେ ଭୟଭୀତ ହେଇଯାଉଛନ୍ତି। ଆଉ ଦୋକାନ ବଜାର ଠିକ୍ସେ ଖୋଲା ହେଉନି। ଯେଉଁମାନେ ଖୋଲୁଛନ୍ତି ସେମାନେ ନିଜ ହିସାବରେ ଖୋଲୁଛନ୍ତି। ତାପରେ ଆମେ ଯେଉଁ ସେଲୁନ୍ ଦୋକାନ ଖୋଲୁଛୁ, ଆମେ ଲୋକମାନଙ୍କୁ ପୁରା ଜଣଙ୍କ ଭିତରେ ଜଣେ ବସାଉଛୁ। ଆଉ
ମାନେ ସବୁ ଯେଉଁ ଗାଇଡ଼ଲାଇନ୍ ହେଇଛି ସରକାରଙ୍କ ତରଫରୁ, ସବୁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମକୁ କାମ କରିବାକୁ ପଡ଼ୁଛି।
ମାନେ ପୂର୍ବ ଅପେକ୍ଷା, ମାନେ ଲକଡାଉନ ପୂର୍ବରୁ ଏବେ ବେପାର କେତେ ପରସେଣ୍ଟ କମିଛି?
ଆପଣଙ୍କର ହାରାହାରି ଯଦି ଆମେ ଆଗରୁ ଯେଉଁ 100% ବେପାର ହେଲା, ଅବିକା ମିନିମମ୍ 25% ହେଉଛି।
ମାତ୍ର 25? ମାନେ ଆଗରୁ 100 ଟଙ୍କା ଇନକମ୍ ହେଉଥିଲା, ଏବେ 25 ଟଙ୍କା ହେଉଛି।
ଆଜ୍ଞା।
ମୁଁ ବି ଦେଖୁଥିଲି, ଆଗରୁ ଯେତେବେଳେ ଆସିଥିଲେ ଆହୁରି 2 ଜଣ ଥାଆନ୍ତି ଆପଣ କଟାକଟି କରିବା ପାଇଁ।
କିନ୍ତୁ ଅବିକା କ'ଣ ହେଉଛି, ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ମାନେ ସାମାଜିକ ଦୂରତା ରଖିବା ପାଇଁ, ଆମେ କ'ଣ କରୁଛୁ, ଜଣକୁ ବସାଉଛୁ, ସେ ଲୋକ ତାଙ୍କର କଟା ସରିଗଲା ପରେ ପଦାକୁ ଗଲା ପରେ ଆମେ ଦୋକାନ ସାନିଟାଇଜର କରୁଛୁ, ହ୍ୟାଣ୍ଡ ୱାଶ୍ କରୁଛୁ। ତାପରେ ନେକ୍ସଟ ଯେଉଁ କଷ୍ଟମର ଆସନ୍ତି ତାଙ୍କୁ ଆମେ ସାନିଟାଇଜର ଦେଉଛୁ, ହ୍ୟାଣ୍ଡ ୱାଶ୍ ଦେଉଛୁ। ତାପରେ ଆମେ ସାନିଟାଇଜର କଲା ପରେ ନେକ୍ସଟ ଲୋକକୁ ବସାଉଛୁ। ଆପଣମାନେ ତ ଆସୁଛନ୍ତି, ଦେଖୁଥିବେ, ଯେଉଁ ଭଳିଆ ସିଷ୍ଟମ ଆମର ଗଭର୍ଣ୍ଣମେଣ୍ଟର ଅଛି ଗାଇଡ଼ଲାଇନ୍, ସେଇ ସିଷ୍ଟମରେ ଆମେ କାମ କରିବାକୁ ପଡ଼ୁଛି ଏଗୁଡ଼ା। ସେଥିପାଇଁ ଆମେ ଧର ଜିନିଷ କ'ଣ କି ଲୋକମାନେ ଯଦି ଅଧିକ ଥାଆନ୍ତେ ତାହେଲେ ଆମେ ବସେଇକି କାମ କରନ୍ତୁ। ଲୋକମାନଙ୍କୁ ଜଣକୁ ଅପେକ୍ଷା କରିବା ପାଇଁ, ଆଉ ଜଣେ ଅପେକ୍ଷା କରିବା ପାଇଁ ବ୍ୟସ୍ତ ହେଉଛନ୍ତି, ସେ ତାଙ୍କର ପଳାଉଛନ୍ତି। ଯେଉଁମାନେ ପଳାଉଛନ୍ତି ଆମେ ସେମାନଙ୍କ ଉପରେ ଏଇଭଳିଆ ଭରସା କରୁନୁ। ଯାଆନ୍ତୁ ବରଂ କି ନହେଲେ ଯେଉଁ ଆମେ ଜୀବନ ଜୀବିକା ପୁରା ଠପ୍ ହେଇଯିବା ବଦଳରେ କିନ୍ତୁ ଯେଉଁ ଦୁଇଟା ଚାରିଟା କାଟିକି ଆମେ କି ନହେଲେ ନିଜର ପେଟ ପୋଷିକି ମାନେ ବଞ୍ଚିବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା, ନର୍ମାଲ ଧରନ୍ତୁ ମୁଁ ଦାଢ଼ି କାଟିବାକୁ ଆସିଛି, ମୁଁ ଦାଢ଼ି ମାରିବି ଏବେ। ଯିଏ ଚୁଟି କାଟିବାକୁ, ବାଳ କାଟିବାକୁ ଆସିବ, ସେ ବାଳ କାଟିବ। କିନ୍ତୁ ଆଗରୁ ଯେଉଁ ଫେସିଆଲ୍ କରୁଥିଲେ, ଯେଉଁ ଆର୍ଟଟା କରୁଥିଲେ, ମାନେ ଫେସିଆଲ୍ କରୁଥିଲେ, ଆଉ ସବୁ କରୁଥିଲେ, ସେଗୁଡ଼ା ହେଉଛି ନା ଲୋକ ଭୟରେ ଆସୁନାହାନ୍ତି?
ସେମାନେ ଧର ଜିନିଷ ଧର ଦାଢ଼ି ବାଳ କାଟି ଦେଇକି, ବାଳ ଦାଢ଼ିଟା ତ ବିଶେଷ ଲୋକ କାଟିବା ପାଇଁ ରାଜି ହେଉନାହାନ୍ତି। ବାଳଟା କମ୍ପଲସରି କାଟିବା ପାଇଁ ଯାହା ବି ହଉ, ଭଲ ହଉ ମନ୍ଦ ହଉ, ସେମାନେ କାଟି ଦେଉଛନ୍ତି। କିନ୍ତୁ ଦାଢ଼ିଟାକୁ କାଟିବା ପାଇଁ ସେମାନେ ଇଚ୍ଛୁକ ବି କି ଫେସିଆଲର ତ ଚାନ୍ସ ନୁହଁ। ମାନେ ଲୋକମାନେ ବେଶୀ ତ କାଳେ ଅଧିକ ସମୟ ବସିବା ପାଇଁ ଲୋକମାନଙ୍କୁ ସମୟ ନାହିଁ, ଭଲ ଲାଗୁନି, ସେଥିପାଇଁ ଲୋକମାନେ ବେଶୀ ସମୟ ଦେଇପାରୁନାହାନ୍ତି।
ଆଉ ଗୋଟେ କଥା ହେଲା ଯେ ଦେଖନ୍ତୁ, ସବୁ ଶିଳ୍ପ ପାଇଁ ସରକାର ଏବେ ଧୀରେ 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 ସବୁ ଖୋଲୁଛନ୍ତି। ଲକଡାଉନ୍ ୱାନ୍ରେ, ଅନଲକ୍ ୱାନ୍ରେ 6ଟା ଯାଏଁ ଖୋଲୁଥିଲେ, ଏବେ 9ଟା ଯାଏଁ ଖୋଲିବେ। ଲୋକ ଧୀରେ ଧୀରେ ଅଧିକ ବି ବଢ଼ିବେ। ତ ଆପଣଙ୍କୁ ଲାଗୁନି ଯେ ଯଦି ଲୋକ ବଢ଼ିବେ ତାହେଲେ ଆପଣମାନଙ୍କ ପ୍ରତି ମଧ୍ୟ ବିପଦ ବଢ଼ିପାରେ? କାରଣ
ନିଶ୍ଚିତ। ଯଦି ଯେଉଁ 6ଟାରୁ ଖୋଲା, ମାନେ ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ହେଉଥିଲା, ଯେଉଁ ପରିମାଣ ଲୋକମାନେ ସାମାଜିକ ଦୂରତା ହରେଇକିଣି ଘରେ ରହିଯାଉଥିଲେ, କିନ୍ତୁ ଆସ୍ତେ ଆସ୍ତେ ଅବିକା ତ 9ଟା ପର୍ଯ୍ୟନ୍ତ ଖୋଲାଯିବ, ସେ ପାଖାପାଖି ପୁରା ଜନଗହଳି ସହିତ ଲାଗିବ।
ହଁ, ଓକେ। ଆପଣ ଟିକେ ମୋର ଦାଢ଼ି ମାରିଦିଅନ୍ତୁ ତେବେ, ମୁଁ ଦେଖୁଛି କେମିତି ଆପଣ ଦାଢ଼ି ମାରୁଛନ୍ତି। ସାନିଟାଇଜ୍ କରି କ'ଣ ପାଇଁ କ'ଣ ରଖିଛନ୍ତି ଟିକେ ଦେଖାନ୍ତୁ ତ।
ଗ୍ଲୋଭ୍ସଟା ବ୍ୟବହାର କରିଥାନ୍ତେ, ଆପଣଙ୍କ ଫଟୋ ଉଠିବ।
ନାଇଁ, କିଛି ଅସୁବିଧା ନାହିଁ।
ଗ୍ଲୋଭ୍ସଟା ନହେଲେ ଭଲ ହେଇଥାନ୍ତା।
ହଁ, କିଛି ଅସୁବିଧା ନାହିଁ।
ନା, ଗ୍ଲୋଭ୍ସଟା ଦେଇଦେଲେ।
ହଁ, ଦିଅନ୍ତୁ, କିଛି ଅସୁବିଧା ନାହିଁ। ଗ୍ଲୋଭ୍ସ ପିନ୍ଧିବା ଆଗ, ତାପରେ ଯାଇକି ଦାଢ଼ି ମାରନ୍ତି। ଆଉ ସାନିଟାଇଜ୍ ପାଇଁ କ'ଣ ରଖିଛନ୍ତି ଦେଖନ୍ତୁ। ମୁଁ ସବୁବେଳେ ଏଇଠିକି ଆସେ, ଭାଇ ସବୁବେଳେ ପୁରା ଯେକୌଣସି କଷ୍ଟମର ଆସନ୍ତି ତାଙ୍କର ଟ୍ରିଟମେଣ୍ଟ ସବୁ ଭଲରେ କରନ୍ତି, ଅର୍ଥାତ୍ ଟ୍ରିଟ୍ ଯେମିତି କରାଯିବା କଥା। ମୁଁ ଯେତେବେଳେ ପ୍ରଥମେ ପ୍ରବେଶ କଲି, ମୋତେ ଆଗ ହ୍ୟାଣ୍ଡ ସାନିଟାଇଜର୍ ଦେଲେ ଯେ କେମିତି ଭାବେ ମୁଁ ଆଗ ହ୍ୟାଣ୍ଡକୁ ସାନିଟାଇଜ୍ କରିବି। ତା ସହିତ ଜଣେ ଥିଲେ, ସେ ଏପଟେ ବସିଥିଲେ, ମୁଁ ଛାଡ଼ିକି ସେପଟେ ବସିଥିଲି। ସେ ଗଲା ପରେ ବର୍ତ୍ତମାନ ମୁଁ ତାଙ୍କ ସିଟ୍କୁ ଆସୁଛି। ଏବଂ ଆଉ ଗୋଟେ କଥା ଯେ ଏଠିକୁ ଆମେ 3-4 ବର୍ଷ ହେଲା ମୁଁ ଏଠିକୁ ଆସୁଛି, 5 ବର୍ଷ ହେଇଯିବ ଭାଇ କହୁଛନ୍ତି ଯେ ସେତେବେଳେ ଆମେ 3 ଜଣ ଏଠି ସବୁବେଳେ କାମ କରନ୍ତି, କିନ୍ତୁ ଯେହେତୁ କରୋନା ଟାଇମ୍ ହେଇଛି ତ ଜଣେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ଆପଣମାନେ ଅନୁମାନ କରିପାରନ୍ତୁ, ଅନୁମାନ ଲଗାନ୍ତୁ ଯେ କେଉଁଭଳି ଭାବେ ଲୋକ ହଇରାଣ ହେଉଛନ୍ତି। କାରଣ କୋଭିଡ଼-19 ସାଧାରଣ ଜୀବନକୁ କେତେ ମାତ୍ରାରେ ପ୍ରଭାବିତ କରିଛି, ଗୋଟେ ସେଲୁନ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛି, ସେଲୁନ୍ ଉପରେ ଡିପେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ଯେଉଁ କିଛି ଜଣଙ୍କର ପରିବାର ଚଳୁଛି, ସେମାନେ କେତେ ହଇରାଣ ହେଉଛନ୍ତି। ସେଲୁନ୍କୁ ଅନେକ ସାନିଟାଇଜ୍ ସାମଗ୍ରୀ ମଧ୍ୟ ଏବେ ଆସୁଛି, ତା ସହିତ ଆହୁରି କିଛି ସଉକ ସାମଗ୍ରୀ ଆସେ, ଯେମିତିକି ଫେସିଆଲ୍ କିଛି କରନ୍ତି। ଆଉ ସବୁ କ'ଣ କ'ଣ କରନ୍ତି ଫେସିଆଲ୍ ଛଡ଼ା?
ଫେସିଆଲ ହୁଏ, ବାଳ କଟା ହୁଏ, ତାପରେ ହେଡ୍ ମସାଜ, ଧର ଆପଣଙ୍କର ମସାଜ ହୁଏ। ସେଗୁଡ଼ାକୁ ଆମେ ସବୁଗୁଡ଼ାକୁ ମାଇନସ୍ ଆସ୍ତେ ଆସ୍ତେ କରୁଛୁ। କାରଣ ଯଦି ଆମେ ଖାଲି କେବଳ ଦେଖେ ନିଜେ ବଞ୍ଚିବା ପାଇଁ, ଆମେ ଯେଉଁ ଲୋକଙ୍କୁ ଦେଖୁଛୁ ସେ ଲୋକ ଆମର ନିଜ କଷ୍ଟମର ଯେଉଁମାନେ ଆମେ ଦେଖୁଛୁ, ଏମାନେ ମାସ୍କ ପିନ୍ଧିକି ଆସୁଛନ୍ତି କି ଧର ପଦାରୁ ଆସିନାହାନ୍ତି, ସେଇମାନଙ୍କୁ ଆମେ ବ୍ୟବହାର କରି ରଖୁଛୁ। ବାହାର ଲୋକ ହେଲେ ଆମେ ବି ଆଲାଉ କରୁନୁ।
ଯେଉଁମାନେ କେବଳ ଚିହ୍ନା କଷ୍ଟ, ଭାଇଙ୍କ କହିବା କଥା ଯେଉଁମାନେ ଚିହ୍ନା କଷ୍ଟମର।
ଯେଉଁମାନେ ଆଗରୁ ଆସୁଛନ୍ତି ଏବଂ ନିୟମିତ କଷ୍ଟମର, ସେଇମାନଙ୍କ ପାଇଁ ହିଁ ଖୋଲାଯାଇଛି ସେଲୁନ୍ ଏବଂ ପ୍ରାୟତଃ ସେଇମାନଙ୍କୁ କୁହାଯାଉଛି। ଏଇଟା କ'ଣ? ଏଇଟା କୁହନ୍ତୁ। ଏଇଟା ହେଉଛି ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର।
ଏଇଟା ବି ହ୍ୟାଣ୍ଡ ସାନିଟାଇଜର।
ଏଇଟା, ଆଚ୍ଛା, ଏଇ ଦୁଇଟା ଆଗରେ ଆପଣ ୟୁଜ୍ କରୁଛନ୍ତି ପ୍ରଥମେ। ମୋତେ ଆସିଲା ବେଳେ ଆପଣ ଏଥିରୁ କୋଉଟା ଦେଲେ?
ଆପଣ ଏଇଟାକୁ ଦେଲେ।
ଆଚ୍ଛା, ଏଇଟାକୁ ଦେଲେ, ହଁ। ତାପରେ?
ଏଇଟା ଆପଣଙ୍କର ଆପଣ ସେ କଷ୍ଟମର ଗଲା ପରେ ଆପଣଙ୍କ ମାନେ ଚେୟାର, କଇଁଚି, ଟେବୁଲ, ୟାକୁ ବି ମୁଁ ସାନିଟାଇଜ କଲି।
ଏଇଥିରେ?
ହଁ, ଆପଣଙ୍କର ଯେଉଁ ସାନିଟାଇଜ ଫୋନ୍ ଦିଆହେଇଛି, ଡେଟଲ ପାଣି କି ଧର ଆପଣଙ୍କର ଡେଟଲ ପକେଇକି ଆମେ ଧର ପୁରା ରୁମ୍ କରୁଛୁ। ତାପରେ ଆପଣ ଗଲା ପରେ ଆମେ ଫେର ଆଉ ଥରେ ଚେୟାରକୁ ସାନିଟାଇଜ କରିବୁ। ଆପଣ ବାହାରିଲା ପରେ ଆଉ ଜଣେ ଲୋକ ପଶିବେ। ତାପରେ ସେକେଣ୍ଡ ମାନେ ଦୁଇ ଜଣ କାମ କରୁଛନ୍ତି, ମାନେ ଦୁଇଟା ଚେୟାରରେ ଦୁଇ ଜଣ ଲୋକ ରହିବେ, ଅଧିକ ଲୋକକୁ ଆଲାଉ ପୁରେଇବୁ ନାହିଁ।
ତାହେଲେ ଆପଣ ସବୁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ସରକାର ଯାହା କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବା ବାଧ୍ୟ।
ଦେଖନ୍ତୁ, ସମସ୍ତେ ସଚେତନ, ଭାଇ ଆମର ବି ପୁରା ସଚେତନ ଯେ କୋଭିଡ଼ ମୁକାବିଲା କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ। ସେଥିପାଇଁ ଦୁଇ ଜଣ କର୍ମଚାରୀ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ଦିନେ ଦିନେ ଆସୁଛନ୍ତି, ଦିନେ ଦିନେ ଆସୁନାହାନ୍ତି।
ଆବଶ୍ୟକ ପଡ଼ିଲେ ସେମାନେ ଆସିବେ, କିନ୍ତୁ ଆମର ଯେଉଁ ଦୁଇ ଜଣ ଅଛନ୍ତି, ଧର ଆମେ ଏଇଗୁଣା ବେପାର ତ ନାହିଁ ନା, ଜଣେ ଆମେ ଚଳି ଯାଉଛୁ। ଯେତେବେଳେ ଲୋକ ଭିଡ଼ ଅଛନ୍ତି, ଆମେ ଦୁଇ ଜଣଙ୍କୁ ପୁରଉଛୁ। ସେ ଦୁଇ ଜଣ ଗଲା ପରେ ଆଉ ନେକ୍ସଟ ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଆଲାଉ କରୁଛୁ, ନହେଲେ ଆଲାଉ କରୁନୁ।
ଆଚ୍ଛା, ତ ମୋର ଟିକେ ଦାଢ଼ି ମାରି ଦିଅନ୍ତୁ, ମୁଁ ଦେଖୁଛି ଟିକେ। ମୁଁ ଫ୍ରେଞ୍ଚ କଟ୍ ଦାଢ଼ି ଆଜି ମାରିବି। ଭାଇ 5 ବର୍ଷ ହେଲା ମୋର ଫ୍ରେଞ୍ଚ କଟ୍ କାଟୁଛନ୍ତି ଏବଂ କର୍ମଚାରୀ କମିଲେ ମଧ୍ୟ, ଲୋକ କମିଲେ ମଧ୍ୟ ଖୋଲିବାକୁ ପଡ଼ିବ, କାରଣ ଯେହେତୁ ଜୀବନ ଜୀବିକା, ନିୟମିତ କଷ୍ଟମର କିଛି ଅଛନ୍ତି, ଆମେମାନେ ନହେଲେ ହଇରାଣ ହେବୁ। ମୁଁ କହୁଛି ଯେ ଯେମିତି ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ସଫେଇ କର୍ମଚାରୀ, ସେମାନେ ଯେମିତି କୋଭିଡ଼ ଯୋଦ୍ଧା, ଭାଇ ମଧ୍ୟ ସେମିତି କୋଭିଡ଼ ଯୋଦ୍ଧା। କାରଣ ଏତେ ଲୋକଙ୍କ ସଂସ୍ପର୍ଶରେ ସବୁଦିନ ଆସୁଛନ୍ତି, ତାହା ସତ୍ତ୍ୱେ ବି ନିଜ ଜୀବନ ଜୀବିକା ପାଇଁ ଓ ଲୋକଙ୍କ ସୁବିଧା ପାଇଁ ଏ ସେବାକୁ ସବୁଦିନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତେ ଭାଇଙ୍କୁ ସଲାମ କରିବା। ତ ସହିତ ଆଉ ଗୋଟେ କଥା ଲାଷ୍ଟ କୋଶ୍ଚିନ୍ ପଚାରିବି ଯେ ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ସିଚୁଏସନ୍ ଲାଗିବ? କାରଣ ବହୁତ ଲୋକ ଆସୁଥିବେ, ବହୁତ କଥା କହୁଥିବେ, ଭୟ ଲାଗୁନି ବେଳେବେଳେ?
ଭୟ ଲାଗିଲେ ବି ଦେଖନ୍ତୁ, ଆମେ କ'ଣ କରିପାରିବୁ? କିନ୍ତୁ ଜିନିଷ ହେଉଛି ଭୟ ଲାଗୁଛି, ତଥାପି ଯେଉଁ ଭୟ ଲାଗୁଛି, ଧର ଆମେ ଜାଣିଛୁ ପଣ୍ଡାବାବୁ ଆପଣ ଆସନ୍ତି ଆମ ଦୋକାନକୁ, ଆପଣ ହେଉଛନ୍ତି ମୋର ରେଗୁଲାର କଷ୍ଟମର 5-10 ବର୍ଷର। ଆମେ ଜାଣିଛୁ ଆପଣ ନିଜେ ସୁରକ୍ଷିତ ଅଛନ୍ତି। ଆମେ ଆପଣ ଜାଣିଛନ୍ତି ଏ ଦୋକାନକୁ ଗଲେ ମୋର ନିଜେ ସେ ତାଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କାମ କରୁଛନ୍ତି, ଆମେ ସେଇ ଅନୁସାରେ ଆପଣ ଆମ ପାଖକୁ ଆସନ୍ତି, ଆମେ କାଟୁ। ଆମେ ଯେଉଁ ଚିହ୍ନା କଷ୍ଟମର 10 ଜଣ କାଟୁଛୁ, ସେ 10 ଜଣ ସରିଲା ପରେ ଦୋକାନ ବନ୍ଦ କରୁଛୁ। ତାପରେ ଗୋଟେ କଷ୍ଟମର କାଟି ସାରିଲା ପରେ ସେକେଣ୍ଡ କଷ୍ଟମରକୁ ସେ ଟର୍କିସ୍ ବି ବ୍ୟବହାର କରୁନୁ। ତାପରେ ଆମେ କଷ୍ଟମର ଉପରେ ପକାଉଛୁ ମାନେ
ଯେଉଁ ବହୁତ ଲୋକ ଆସୁଥିବେ, ସେମାନେ କ'ଣ ସବୁ କହୁଛନ୍ତି ଯେ କରୋନା କେବେ ଯିବ, କେତେ ଦିନ ଯାଏଁ ଏମିତି ସମସ୍ୟା ରହିବ?
ସେମାନେ ତ କହୁଛନ୍ତି ମାନେ ଜିନିଷ ଏତେ ତ ଗୋଟେ ଭାଇରସ୍ ଜିନିଷ, ଭଗବାନଙ୍କ ମାନେ ପ୍ରାର୍ଥନା କରାଯାଉ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଉ କେମିତି ଏ ଜିନିଷ କ୍ଲିୟର ହେଇଯାଉ।
ହଁ, ତମ ଆଶା ଅଛି ବହୁତ ଜଲ୍ଦି ପଳେଇବ?
ନିୟମ ତାର ତ ମେଡ଼ିସିନ ପ୍ରାୟ ବାହାରିଗଲାଣି। ମେଡ଼ିସିନ ବାହାରିଗଲା ପରେ ଏଠୁ ନିଶ୍ଚିତ ଭଲ ହେଇଯିବେ ଲୋକମାନେ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତେ ଦେଖୁଥିବାରୁ। ଆପଣମାନେ ମଧ୍ୟ ସାନିଟାଇଜ୍ ରୁହନ୍ତୁ ସବୁବେଳେ, ଆଇସୋଲେସନରେ ରୁହନ୍ତୁ ଏବଂ ନିଜକୁ ଏବଂ ନିଜ ପରିବାରକୁ ସବୁବେଳେ ସୁରକ୍ଷିତ ରଖନ୍ତୁ।